ଘରର ଦକ୍ଷିଣ ପୂର୍ବ ଦିଗକୁ ସ୍ୱଚ୍ଛ ରଖିବା ଉଚିତ, ଅଳିଆ କରିବା ଉଚିତ ନୁହେଁ, କାରଣ ଏହା ଆୟଠାରୁ ବ୍ୟୟ ଅଧିକ କରାଇଥାଏ। ଘରର ରୋଷେଇ ଘରେ କେବେ ବି ଔଷଧ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଔଷଧ ଯୋଗୁଁ ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଘରର ଅଳିଆ, ଭାଙ୍ଗି ଯାଇଥିବା ଜିନିଷ କିମ୍ବା ଅବ୍ୟବହୃତ ଜିନିଷ ଶନିବାର ଦିନ ବାହାରେ ପକାଇଲେ ଶୁଭ ହୋଇଥାଏ। ଘରର କାନ୍ଥରେ କେବେ ପେନ୍ କିମ୍ବା ପେନସିଲରେ କିଛି ଲେଖନ୍ତୁ ନାହିଁ କିମ୍ବା ଗାର ପକାନ୍ତୁ ନାହିଁ। ଏହାଦ୍ୱାରା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଘରକୁ ଲକ୍ଷ୍ମୀଙ୍କ ଆଗମନ ପାଇଁ ଘରର ଦୁଆର ମୁହଁ ସବୁବେଳେ ସଫା ରଖିବା ଉଚିତ ଏବଂ ସକାଳେ ଓ ସନ୍ଧ୍ୟାରେ କର୍ପୂର ଆଳତି କରିବା ଉଚିତ। ବାସ୍ତୁ ଅନୁସାରେ ଘର ଭିତରେ ରଙ୍ଗ ଲାଲ, ନୀଳ କିମ୍ବା କଳା କେବେ କରିବା ଉଚିତ ନୁହେଁ ଏବଂ ପଇସା ରଖିବା ଜାଗା ହାଲକା ହଳଦିଆ ହେଲେ ଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଫାଟି ଯାଇଥିବା ବସ୍ତ୍ର କିମ୍ବା ଫଟା ପକେଟ ଥିବା ବସ୍ତ୍ର ପିନ୍ଧି ବାହାରକୁ ଯିବା ଉଚିତ ନୁହେଁ। ଏହାଦ୍ୱାରା ଦୁର୍ଭାଗ୍ୟ ଘରକୁ ଆସିଥାଏ। ଘରର ଯେଉଁ କୋଠରୀରେ ଆପଣ ଟଙ୍କା ପଇସା ରଖୁଛନ୍ତି, ସେଠାରେ କେବେ ଝାଡ଼ୁ ରଖିବା ଉଚିତ ନୁହେଁ। ଏହା ଧନହାନି କରାଇଥାଏ। ଘରେ ପିତ୍ତଳରେ ତିଆରି ମାଛ କିମ୍ବା କଇଁଛ ରଖିଲେ ଶୁଭ ହୋଇଥାଏ ଏବଂ ପଇସା ରଖିଥିବା ସ୍ଥାନରେ ହାତୀ ଥିବା ଲକ୍ଷ୍ମୀଙ୍କ ଫଟୋ ଲଗାଇଲେ ଧନ ବୃଦ୍ଧି ହୋଇଥାଏ। ଘରର ମୁଖ୍ୟ ଦ୍ୱାର ବାସ୍ତୁ ପାଇଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ସ୍ୱସ୍ତିକ ଚିହ୍ନ ଲଗାଇଲେ କିମ୍ବା ଲକ୍ଷ୍ମୀ ଓ ଗଣେଶଙ୍କ ଫଟୋ ରଖିଲେ ଘର ପାଇଁ ଶୁଭ ହୋଇଥାଏ। ଘରର ଉତ୍ତର ଦିଗରେ ପାଣି ଭର୍ତ୍ତି ମାଠିଆ ରଖିଲେ କିମ୍ବା ଉତ୍ତର ପଟ କାନ୍ଥରେ ଝରଣା ଚିତ୍ର, ପାଣି ଚିତ୍ର ଥିବା ଫଟୋ ଲଗାଇଲେ ଶୁଭ ହୋଇଥାଏ ଏବଂ ଲକ୍ଷ୍ମୀ କୃପା ଲାଭ ହୋଇଥାଏ। ଘର ସାମ୍ନାରେ କୁକୁର ପ୍ରତି ସାବଧାନ ଲେଖିବା ଉଚିତ ନୁହେଁ ଏବଂ ସ୍ୱାଗତମ ଲେଖିଲେ ଶୁଭ ହୋଇଥାଏ ଏବଂ ଘରର ପ୍ରତିଷ୍ଠା ବୃଦ୍ଧି ହୋଇଥାଏ। ଘରର କବାଟ ଝରକା ଯଦି ଖୋଲିଲା ବେଳେ ଶବ୍ଦ ହୋଇଥାଏ, ତେଣୁ ଏହା ଅଶୁଭ ହୋଇଥାଏ ଏବଂ ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଯଦି ଘରର ଦକ୍ଷିଣ ଦିଗରେ ଝରକା କବାଟ ଜନିତ ସମସ୍ୟା ଥାଏ, ତେବେ ଗୁରୁବାର ଦିନ ଗାଈକୁ ଡାଲି ସହିତ ଗୁଡ଼ ଖାଇବାକୁ ଦେଲେ ତାହା ଦୂର ହୋଇଥାଏ। ଯଦି ଘରର ଦକ୍ଷିଣ ଓ ପଶ୍ଚିମ ଦିଗରେ ଅଧିକ ଝରକା କିମ୍ବା କବାଟ ଥାଏ, ତେବେ ଏହା ଚୋରି, ଅଗ୍ନିଭୟ ଓ ରୋଗ ଉତ୍ପନ୍ନ ହେବାର ସମ୍ଭାବନା ଥାଏ। ଯଦି ଘରର ଭୂମି ଚଉଡ଼ା ଠାରୁ ଲମ୍ବ 2 ଗୁଣ କିମ୍ବା ଅଧିକ ହୋଇଥାଏ, ତେବେ ସେହି ଘରେ ଆୟଠାରୁ ବ୍ୟୟ ଅଧିକ ହୋଇଥାଏ। ପ୍ରତ୍ୟେକ ଦିନ ନିଜ ଇଷ୍ଟଦେବ ମୂର୍ତ୍ତି କିମ୍ବା ଫଟୋ ରଖିଥିବା ସ୍ଥାନରେ ଦୀପ ଜଳାଇବା ଉଚିତ। ଏହାଦ୍ୱାରା ଘର ପାଇଁ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ଘରର ଛାତ ଉପରେ ଖାଲି ମାଠିଆ, ପୁରୁଣା ଗଦି ଜିନିଷ କିମ୍ବା ଖରାପ ହୋଇଯାଇଥିବା ବିଦ୍ୟୁତ ଉପକରଣ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ। ଘରେ ଖଟ ତଳେ ତେଲ, ଲୁଣ, ଖାଲି ପାତ୍ର ଏବଂ ଅଳିଆ ରଖନ୍ତୁ ନାହିଁ। ଏହାଦ୍ୱାରା ଅଶାନ୍ତି ଏବଂ ଭାଗ୍ୟ ଉଦୟ ହୋଇନଥାଏ। ତେଣୁ ଖଟ ତଳ ସଫା ରଖିବା ଉଚିତ। ଯଦି ଘରେ କାନ୍ଥର ପ୍ଲାଷ୍ଟର ଛାଡ଼ି ଯାଇଥାଏ ଏବଂ ପଇସା ରଖୁଥିବା ମନିପର୍ସ ଚିରି ଯାଇଥାଏ, ତେବେ ତୁରନ୍ତ ମରାମତି କରିବା ଉଚିତ, କାରଣ ଏହାଦ୍ୱାରା ଅର୍ଥହାନିର ସମ୍ଭାବନା ଥାଏ। ଦିନ ଦ୍ୱିପ୍ରହରରେ ଖାଇସାରିବା ପରେ ଦକ୍ଷିଣକୁ ମୁଣ୍ଡ କରି ବିଶ୍ରାମ କଲେ ଶରୀରରେ ଶକ୍ତିର ସଞ୍ଚାର ସଠିକ ହୋଇଥାଏ। କେତୁଜନିତ ସମସ୍ୟା ଦୂର କରିବା ପାଇଁ ହେଲେ କମ୍ବଳ ଦାନ କରିବା ଉଚିତ। କୁକୁରକୁ ରୁଟି ଗୁଡ଼ ଖାଇବାକୁ ଦେବା ଉଚିତ ଏବଂ ଘରେ ମାଟି ଭିତରେ ମହୁ ପୋତିଲେ ମଙ୍ଗଳ ହୋଇଥାଏ। ଜାତକରେ ଯଦି କେତୁ ଅଶୁଭ ହୋଇଥାଏ, ତେବେ ସନ୍ତାନ ହାନି, ମୂତ୍ରାଶୟ ରୋଗ, ହାଡ଼ଜନିତ ସମସ୍ୟା ଓ ଗଣ୍ଠିବାତ ରୋଗ ଦେଖାଦେଇଥାଏ। ଜାତକରେ ରାହୁଜନିତ ସମସ୍ୟା ଦୂର କରିବା ପାଇଁ ହେଲେ ମୂଳା ଦାନ କରିବା ଉଚିତ। ନଦୀରେ କ୍ଷୀର ସହିତ ଜଳ ପ୍ରବାହିତ କରିବା ଦ୍ୱାରା ମଙ୍ଗଳ ହୋଇଥାଏ। ଜାତକରେ ଯଦି ରାହୁ ଅଶୁଭ ହୋଇଥାଏ, ତେବେ ଦୁର୍ଘଟଣା, ମାନସିକ ପୀଡ଼ା, ଶତ୍ରୁତା ବୃଦ୍ଧି, କ୍ଷୟ ରୋଗ, ଅର୍ଥହାନି ଓ ମିଛ ଦୋଷାରୋପ ଆଦି ସମସ୍ୟା ଦେଖା ଦେଇଥାଏ।
ଜାତକରେ ଶନି ଗ୍ରହ ଜନିତ ସମସ୍ୟା ଦୂର କରିବା ପାଇଁ ହେଲେ ଲୁହା କଣ୍ଟା ହାତରେ ପିନ୍ଧିବା ଉଚିତ ଏବଂ ମାଛ ଓ କାଉକୁ ଅଟାରେ ଦାନ ପ୍ରସ୍ତୁତ କରି ଖାଇବାକୁ ଦେଲେ ତାହା ମଙ୍ଗଳ ହୋଇଥାଏ। ଜାତକରେ ଯଦି ଶନି ଗ୍ରହ ଅଶୁଭ ହେଉଥାଏ, ତେବେ ଅର୍ଥହାନି, ଗଣ୍ଠିବାତ, କୋର୍ଟ କଚେରୀ ସମସ୍ୟା, କନ୍ୟା ବିବାହରେ ବିଳମ୍ବ ଓ ନିଆଁ ଲାଗିବା ଆଦି ସମସ୍ୟା ଦେଖା ଦେଇଥାଏ। ଜାତକରେ ଶୁକ୍ରଜନିତ ସମସ୍ୟା ଦୂର କରିବା ପାଇଁ ହେଲେ ସ୍ତ୍ରୀ ଲୋକଙ୍କୁ ସମ୍ମାନ ଦେବା ଉଚିତ। ଶରୀରରେ ଇତ୍ର ଲଗାଇବା ଉଚିତ ଏବଂ ସଫା ହୋଇଥିବା ବେଡ଼ସିଟ୍ ବ୍ୟବହାର କରିବା ଉଚିତ। ଯେଉଁ ଜାତକରେ ଶୁକ୍ର ଅଶୁଭ ହୋଇଥାଏ, ତେବେ ଚର୍ମ ରୋଗ, ସ୍ୱପ୍ନଦୋଷ, ହାତର ଆଙ୍ଗୁଠି ଅକାମୀ ଓ କାହାଠାରୁ ମାନସିକ ଦୁଃଖ ମିଳିବାର ସମ୍ଭାବନା ଦେଖାଦେଇଥାଏ। ଜାତକରେ ବୃହସ୍ପତି ଦୁର୍ବଳଜନିତ ସମସ୍ୟା ଦୂର କରିବା ପାଇଁ ହେଲେ ପ୍ରତ୍ୟେକ ଦିନ ହଳଦୀ ଟୀକା ଲଗାଇବା ଉଚିତ। ଗୁରୁବାର ଦିନ ନଦୀରେ ଗନ୍ଧକ ପ୍ରବାହିତ କଲେ ମଙ୍ଗଳ ହୋଇଥାଏ। ଯେଉଁ ଜାତକରେ ବୃହସ୍ପତି ଦୁର୍ବଳ ଥାଏ, ତେବେ ମାନ ସମ୍ମାନ ହାନି ହୋଇଥାଏ, ଧନପ୍ରାପ୍ତି କମ୍ ହୁଏ, ମିଛା ଦୋଷାରୋପ ଲାଗିଥାଏ ଏବଂ ଶାରୀରିକ ଅକ୍ଷମତା ଦେଖା ଦେଇଥାଏ। ଜାତକରେ ବୁଧ ଦୁର୍ବଳଜନିତ ସମସ୍ୟା ଦୂର କରିବା ପାଇଁ ହେଲେ ବୁଧବାର ଦିନ ଗଜା ମୁଗ ଦାନ କରିବା ଉଚିତ ଏବଂ ନଦୀରେ କଞ୍ଚା ମାଟି ପାତ୍ର ପ୍ରବାହିତ କରିବା ଉଚିତ। ଯେଉଁ ଜାତକରେ ବୁଧ ଦୁର୍ବଳତା ଥାଏ, ତେବେ ମାନସିକ ରୋଗ, ଗଳାଜନିତ ରୋଗ, ନିଶାଗ୍ରସ୍ତ, ଜୁଆ ପ୍ରବୃତ୍ତି, ଆତ୍ମବିଶ୍ୱାସ କମ୍ ଓ ପରିବାରରେ କଷ୍ଟ ସୃଷ୍ଟି ହୋଇଥାଏ। ମଙ୍ଗଳ ଦୁର୍ବଳଜନିତ ସମସ୍ୟା ଦୂର କରିବା ପାଇଁ ହେଲେ ଲାଲ ବସ୍ତ୍ର ଦାନ କରିବା ଉଚିତ। ମଙ୍ଗଳବାର ଦିନ ନଦୀରେ କ୍ଷୀରରେ ତିଆରି ରାବିଡ଼ି ପ୍ରବାହିତ କଲେ ମଙ୍ଗଳ ହୋଇଥାଏ। ଜାତକରେ ମଙ୍ଗଳ ଦୁର୍ବଳ ଥିଲେ ରକ୍ତଜନିତ ସମସ୍ୟା, ଆଖି ରୋଗ, ମୁଣ୍ଡବିନ୍ଧା ଏବଂ ସନ୍ତାନହାନି ସମସ୍ୟା ଦେଖାଦେଇଥାଏ। ଚନ୍ଦ୍ର ଦୁର୍ବଳ ଥିବା ଯୋଗୁଁ ଅସୁବିଧା ଭୋଗୁଥିଲେ ରାତିରେ କ୍ଷୀର ପିଇବା ଉଚିତ ନୁହେଁ। ସୋମବାର ଦିନ ଚାଉଳ କିମ୍ବା ମିଶ୍ରି ଧଳା କପଡ଼ାରେ ବାନ୍ଧି ନଦୀରେ ପ୍ରବାହିତ କଲେ ମଙ୍ଗଳ ହୋଇଥାଏ। ଯେଉଁ ଜାତକରେ ଚନ୍ଦ୍ର ଦୁର୍ବଳ ଥାଏ, ସେମାନଙ୍କର ଜଳଜନିତ ରୋଗ, ମାନସିକ ପୀଡ଼ା, ପଦପଦବୀ ହାନି ଓ ମାନହାନି ହୋଇଥାଏ। ସୂର୍ଯ୍ୟଙ୍କ ସ୍ଥାନ ଠିକ୍ ନଥିଲେ ପ୍ରତିକାର ପାଇଁ ମା ବାପାଙ୍କୁ ସମ୍ମାନ କରନ୍ତୁ, ଦିନ ସମୟରେ ସମ୍ଭୋଗ କରନ୍ତୁ ନାହିଁ ଏବଂ ରବିବାର ଦିନ ନଦୀରେ ଗୁଡ଼ କିମ୍ବା ତମ୍ବା ଜିନିଷ ଭସାଇବା ଉଚିତ। ଜାତକରେ ଯଦି ସୂର୍ଯ୍ୟଙ୍କ ସ୍ଥିତି ଭଲ ନଥାଏ, ତେବେ ଏହା ରକ୍ତଚାପ, କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଆଖି ରୋଗ, ଶରୀରର ପୀଡ଼ା ଏବଂ ଦୁର୍ଘଟଣା ଆଦି ସମସ୍ୟା ଦେଖାଦେଇଥାଏ। ଯଦି ପାଣିରେ ପରିସ୍ରା ଲାଗେ, ତେବେ ଏହା ବହୁତ ଅମଙ୍ଗଳକାରୀ ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। Thank you so much.